ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଇଣ୍ଟିଗ୍ରେସନର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଲାଷ୍ଟ ଭିଡ଼ିଓରେ ଆମର ଏକ୍ସରସାଇଜ 9K ର ସଲ୍ୟୁସନ୍ କରୁଥିଲେ, ଯେଉଁଥିରେ କି ମୁଁ ତୁମକୁ କ୍ୱେଶ୍ଚନ୍ ନମ୍ବର 1ର କମ୍ପ୍ଲିଟ୍ ସଲ୍ୟୁସନ୍ ଶିଖେଇଥିଲି। ଠିକ୍ ଅଛି? ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 2 ଆଉ କ୍ୱେଶ୍ଚନ୍ ନମ୍ବର 3 ତାର ଆମେ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଖିବା। ଠିକ୍ ଅଛି? ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମର ଫାର୍ଷ୍ଟ କ୍ୱେଶ୍ଚନକୁ ଆସିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ଦେଇଛି integration minus a to a x to the power 4 dx। ଠିକ୍ ଅଛି? ତ ମାଇନସ୍ ଏ ଟୁ ଏ, ତା ପାଇଁ ଆମ ପାଖରେ ଗୋଟେ ପ୍ରପର୍ଟି ଥିଲା। ଦେଖ, ଏଠି ମୁଁ ଲେଖିଛି minus a to a f of x dx is equal to 2 into 0 to a f of x dx if fx is even and 0 if fx is odd। ତ ଏଠି ତମେ ଦେଖିପାରୁଛ, ଏଠି ଯେଉଁ ଫଙ୍କସନ୍ ଅଛି x to the power 4, ସେ ଗୋଟେ ଇଭିନ୍ ଫଙ୍କସନ୍। ଇଭିନ୍ ଫଙ୍କସନ୍ର ଡେଫିନେସନ୍ ଜାଣିଛ ନା? ଇଭିନ୍ ଫଙ୍କସନ୍ କେତେବେଳେ କୁହାଯାଏ? ଯଦି f of minus x equal to fx ହବ। ତ ଏଇ କେସ୍ରେ ଯଦି ଆମେ f of minus x find କରିବା, ତମେ ଜାଣିପାରୁଛ minus x to the power 4, ଯାହାକି again x to the power 4। ତାହେଲେ ଏଇ ଫଙ୍କସନ୍ ଯେଉଁ ଅଛି, this function is an even function। Short trick କହିବାକୁ ଗଲେ, x ର ଯଦି ଇଭିନ୍ ପାୱାର ଥିବ, ସେ ସବୁବେଳେ ଗୋଟେ ଇଭିନ୍ ଫଙ୍କସନ୍ ହିଁ ହୁଏ। ଠିକ ଅଛି? ତ ତାହେଲେ ଏଠି ଆମର କ୍ୱେଶ୍ଚନ୍ ଯେହେତୁ ଇଭିନ୍ ଫଙ୍କସନ୍ ଅଛି, ତ according to the property I can write this as 2 into 0 to a, 2 into 0 to a f of x dx। F of x ଏଠି କିଏ? X to the power 4, ଏତିକି dx ହବ। Then this is 2 ରହିଲା, then x to the power 4। X to the power 4 ର ଆମେ ଇଣ୍ଟିଗ୍ରେସନ ଯଦି କରିବା, ଜାଣିଛ x to the power n plus 1 formula, so this is x to the power 5 by 5। Limit କେତେରୁ କେତେ ୟୁଜ୍ ହବ? 0 to a। ଠିକ ଅଛି? Then this is 2 ରହିଲା। ଫାର୍ଷ୍ଟ ଆମେ ଅପର ଲିମିଟ ୟୁଜ୍ କରିବା। ତ ଅପର ଲିମିଟ ୟୁଜ୍ କଲେ this is a to the power 5 divided by 5 minus, then 0 use କଲେ this is 0 ହେଲା। ତାହେଲେ ଆମେ କେତେ ପାଇଲେ finally? 2 into a to the power 5 divided by 5। So this is our required answer। ହେଲା? ବହୁତ ସିମ୍ପଲ, ଜଷ୍ଟ ଆମେ ପ୍ରପର୍ଟି ୟୁଜ୍ କଲେ ଆନ୍ସର ଆସିଗଲା। ହେଲା? ତ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ସେକେଣ୍ଡ କ୍ୱେଶ୍ଚନ ଏଠି ଦେଇଛି minus a to a x to the power 5 plus 2x square plus x dx, ଏଇ କ୍ୱେଶ୍ଚନ ଅଛି। ତ ଫାର୍ଷ୍ଟ ଏଠି ଆମେ ଏଲଜେବ୍ରା ୟୁଜ୍ କରିବା। So this can be written as minus a to a x to the power 5 dx। ଏଠି ଆମର 2 କନଷ୍ଟାଣ୍ଟ ସାମ୍ନାକୁ ଆସିଯିବ, ବାକି ରହିବ minus a to a x square dx plus only x dx। ଠିକ ଅଛି? ତ ଦେଖ, ଫାର୍ଷ୍ଟ ଯୋଉ ଫଙ୍କସନ ଅଛି x to the power 5, x ର ଅଡ୍ ପାୱାର ଅଛି। ଅଡ୍ ପାୱାର ଅଛି ମାନେ this is an odd function। ହେଲା? ଅଡ୍ ଫଙ୍କସନ ତମେ ଯଦି ଡେଫିନେସନ ଜାଣିବା ପାଇଁ ଚାହୁଁଛ, ଯଦି f of minus x equal to minus fx ହୁଏ, ତାହେଲେ ସେଇ ଫଙ୍କସନକୁ ଅଡ୍ ଫଙ୍କସନ କୁହାଯାଏ। ଆଉ ଯଦି f of minus x equal to fx ହଉଛି, ତାହେଲେ ସେଇ ଫଙ୍କସନକୁ ଆମେ ଇଭିନ୍ ଫଙ୍କସନ କହିବା। ତ ଏଠି ଯଦି ଦେଖିବା x to the power 5, ତ ଆମେ f of minus x ଯଦି ଫାଇଣ୍ଡ କରିବା ୟାକୁ fx ନେଇକି, ତାହେଲେ ସେ ମାଇନସ୍ fx ହବ। ତମେ ଚେକ୍ କରି ଦେଖିପାରିବ। ହେଲା? So this is an odd function, so according to the property first integration is 0। ଏଠି ଦେଖ ଲେଖା ହେଇଛି, if fx odd ହୁଏ, ତାହେଲେ minus a to a f of x dx ର ଭ୍ୟାଲୁ କେତେ ହବ? 0 ହବ। ତ ଫାର୍ଷ୍ଟ ଇଣ୍ଟିଗ୍ରେସନ ଆମର 0 ହେଇଯିବ। ସିମିଲାରଲି ଦେଖ, last integration is also, this is also 0, because x to the power 1, which is again an odd power, so this is also an even odd function। ତ ତାହେଲେ ଏଇ ଇଣ୍ଟିଗ୍ରେସନ, ଲାଷ୍ଟ ଇଣ୍ଟିଗ୍ରେସନ ଆଉ ଆମର ଫାର୍ଷ୍ଟ ଇଣ୍ଟିଗ୍ରେସନ, ଏ ଦିଟାର ଭ୍ୟାଲୁ ଡାଇରେକ୍ଟଲି କେତେ ହେଇଯିବ? 0 ହେଇଯିବ ବାଇ that property. ଠିକ ଅଛି? ଦେନ୍ ନେକ୍ସଟ ଆମେ ଓନ୍ଲି ଖାଲି ମିଡିଲ ଇଣ୍ଟିଗ୍ରେସନକୁ ଇଭାଲୁଏଟ୍ କରିବା, because ଏଠି ଦେଖ x square ଅଛି, x square is an even function। ତାହେଲେ ଏଠି ଦେଖ ଆଗରୁ ଗୋଟେ 2 ଅଛି, ଦେନ୍ ଆମେ ପୁଣି ଫର୍ମୁଲା ୟୁଜ୍ କରିବା, property 2 into 0 to a। 2 into କେତେ ଲେଖିବା? 0 to a। କାହିଁକି ଲେଖୁଛି ବୁଝି ହଉଛି? Because x square is an even function, so 2 into 0 to a f of x ଆମର ଏଠି ଅଛି x square dx। ତ ଏଠି 2 into 2, this is 4, and x square ର ଯଦି ଆମେ ଇଣ୍ଟିଗ୍ରେସନ କରିବା, ସେ x cube by 3 ହବ from limit 0 to a। ତାହେଲେ ଏଠି ତମେ ଯଦି ଚାହିଁବ 1 by 3 କୁ ବି ସାମ୍ନାକୁ ନେଇପାରିବ କନଷ୍ଟାଣ୍ଟକୁ, ନହେଲେ ଡାଇରେକ୍ଟ ବି କରିହବ। ତ ଏଠି ୟୁଜ୍ କଲେ this is a cube by 3 minus 0। So finally we have 4a cube divided by 3। So this is our required answer। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଏବେ ଦେଖିବା। ଦେଖ, ଥାର୍ଡ କ୍ୱେଶ୍ଚନ କ'ଣ ଦେଇଛି? ଦେଇଛି integration minus pi by 2 to pi by 4 to pi by 4 cos square x dx। ତ ଆମେ ଜାଣିଛୁ cos x ଗୋଟେ ଇଭିନ୍ ଫଙ୍କସନ। Cos x ଗୋଟେ କୋଉ ଫଙ୍କସନ? Even function. ତ ଇଭିନ୍ ଫଙ୍କସନ ଯଦି ଇଭିନ୍ ପାୱାର ହବ, ତମେ କିଛି ଜିନିଷ ମନେ ରଖିବା ଦରକାର।
ଯେତେବେଳେ ଆମ ପାଖରେ ଗୋଟେ ଇଭିନ୍ ଫଙ୍କସନ୍ ରହୁଛି, ତାର ଯଦି ଆମେ ଇଭିନ୍ ପାୱାର ନବା, ସେ ଏଗେନ୍ ଗୋଟେ ଇଭିନ୍ ଫଙ୍କସନ୍ ହିଁ ହବ, ହେଲା। ଦେନ୍ ଆଉ ଯଦି ଇଭିନ୍ ଫଙ୍କସନ୍ର ପାୱାର ପୁଣି ଗୋଟେ ଇଭିନ୍ ଫଙ୍କସନ୍ ନବା, ତାହେଲେ ସେ ବି ଆମର ଇଭିନ୍ ଫଙ୍କସନ୍ ହିଁ ହବ। ଇଭିନ୍ ପାୱାର ନେଲେ ସେ ଏଗେନ୍ କ'ଣ ହବ? Even power, again this is even function. ଆଉ ସିମିଲାରଲି ଅଡ୍ ଫଙ୍କସନ୍ ଯଦି ଆମେ ଇଭିନ୍ ପାୱାର କରିବା, ସେ ବି ଆମର କ'ଣ ହବ? ଇଭିନ୍ ଫଙ୍କସନ୍ ହବ। ଆଉ ଇଭିନ୍ ଅଡ୍ ଫଙ୍କସନ୍ର ଯଦି ଆମେ ଅଡ୍ ପାୱାର କରିବା, ଅଡ୍ ପାୱାର, ତାହେଲେ ସେ ଓନ୍ଲି ଅଡ୍ ଫଙ୍କସନ୍ ହବ। ଏଇ ଚାରିଟା ରେଜଲ୍ଟ ତମେ ମନେ ରଖିବା ଦରକାର, ଏହାକୁ ୟୁଜ୍ କରିବା, ବହୁତ ପ୍ରୋବ୍ଲେମରେ ୟୁଜ୍ କରିବାକୁ ପଡ଼େ, ଠିକ ଅଛି। ତ ଦେଖ, ଏଠି ଆମର cos x ହେଉଛି ଇଭିନ୍ ଫଙ୍କସନ୍, ତାର ପାୱାର ବି ଇଭିନ୍ ଅଛି, ତାହେଲେ even function even power, so this is an even function. ତ ତାହେଲେ ଆମେ ଫାର୍ଷ୍ଟ ପ୍ରପର୍ଟିର ଫାର୍ଷ୍ଟ ପଏଣ୍ଟ ୟୁଜ୍ କରିବା, because ଏଠି ଯେଉଁ fx ଅଛି ସେ ଗୋଟେ କୋଉ ଫଙ୍କସନ୍ ଅଛି? ଇଭିନ୍ ଫଙ୍କସନ୍ ଅଛି। ତ according to the property I can write this is 2 into 0 to a, that means 0 to pi by 4 cos square x dx. Clear? Then 2 into 0 to pi by 4. ତମେ ଜାଣିଛ ଆମେ cos square x ର ଇଣ୍ଟିଗ୍ରେସନ କେମିତି କରୁଥିଲେ, କୋଉ ଚାପ୍ଟରରେ ଶିଖିଥିଲେ ମନେ ଅଛି? 9C ଚାପ୍ଟରରେ, ଯୋଉଠି ମୁଁ ତମକୁ ଶିଖେଇଥିଲି ଯେ ଆମ ପାଖରେ ଗୋଟେ ଟ୍ରିଗୋନୋମେଟ୍ରି ଫର୍ମୁଲା ଅଛି, 1 plus cos 2x equal to 2 cos square x। ତ ଏଠି ଆମ ପାଖରେ cos square x is equal to ଆମେ ଲେଖିପାରିବା ଏଠି 1 plus cos 2x divided by 2। ତ ଆମ ପାଖରେ ଯଦି cos square x ଅଛି, ସେଠି ଆମେ କ'ଣ ଲେଖିପାରିବା? Directly 1 plus cos 2x divided by 2, ଏତିକି କ'ଣ dx ହେଲା। ତ ଏଠି ଗୋଟେ ବାଇ 2 ଅଛି, ତ ଯାହାକି ସାମ୍ନାକୁ ଆସିଯିବ। ଏଠି ଗୋଟେ 2 ଅଛି, ତାହେଲେ 2 2 କ୍ୟାନସେଲ ହେଲା। ତ ଓନ୍ଲି ତାହେଲେ କ'ଣ ରହିଲା ଏବେ? 0 to pi by 4 1 plus cos 2x dx ହେଲା। ଏଠି ଆମେ କ'ଣ କରିପାରିବା? ଏଲଜେବ୍ରା ୟୁଜ୍ କରିପାରିବା। So this can be written as 0 to pi by 4 only dx plus 0 to pi by 4 cos 2x dx. Clear? ବୁଝି ହଉଛି ନା? ନେକ୍ସଟ ଏବେ ଦେଖ, ଇଣ୍ଟିଗ୍ରେସନ ଅଫ dx ତମେ ଜାଣିଛ, ଯାହାକି x ହବ from limit 0 to pi by 4. Then cos 2x ର ଇଣ୍ଟିଗ୍ରେସନ ଆମେ ଜାଣିଛୁ sin 2x by 2। ତ ଆମେ by 2 କୁ ମୁଁ ସାମ୍ନାରେ ରଖିଦଉଛି ହାଫ, ଆଉ ଏଠି ରହିବ ଆମର limit 0 to pi by 4। ତାହେଲେ ଏଠି କ'ଣ ହବ ଦେଖ, this is pi by 4 minus 0 ହେଲା। ଦେନ୍ ସେଠି ହାଫ ରହିଲା। ଦେନ୍ ଆମେ x ପ୍ଲେସରେ pi by 4 use କରିବା, ଯାହାକି ଆମର ଆସିବ 2 into pi by 4, that means pi by 2 minus sin 0। ଠିକ ଅଛି। So this is pi by 4, then sin pi by 2 is 1, so 1 minus 0 is 1, so pi by 4 plus କ'ଣ ହବ? Half ହେଲା। ତମେ ଯଦି ଚାହିଁବ ଏତିକି LCM ନେଇପାରିବ, ବଟ୍ ଏଇଟା ରଖିଲେ ବି ଚଳିବ। This is our required answer. Next ଦେଖ, ମୁଁ ଫୋର୍ଥ କ୍ୱେଶ୍ଚନ ଏଠି ହିଁ ତମକୁ ଶିଖେଇ ଦଉଛି। ଫୋର୍ଥ କ୍ୱେଶ୍ଚନ ଆମର ଦେଇଛି, ଦେଖ, ଏଠି ହିଁ ଲେଖି ଦଉଛି because ବହୁତ ଛୋଟ କ୍ୱେଶ୍ଚନଟା। ତ IV ରେ କ୍ୱେଶ୍ଚନ କ'ଣ ଦେଇଛି? ଏଠି ଲିମିଟ ଦେଇଛି ବୋଧେ minus pi by 2, not pi by 2, minus pi by 6 ରୁ pi by 6 sin 5x dx power 5 ହେଲା। ତ ଏଠି ଦେଖ, ଆମର sin ହଉଛି ଅଡ୍ ଫଙ୍କସନ, ତ ଅଡ୍ ଫଙ୍କସନ ପୁଣି ପାୱାର ବି ଅଡ୍ ଅଛି, ତାହେଲେ odd to the power odd, ମାନେ ଏଇଟା ଅଡ୍ ଫଙ୍କସନ ପାୱାର ଅଡ୍, ତାହେଲେ the result is again an odd function ହେଲା। ତାହେଲେ ଏଇ ଟୋଟାଲ ଫଙ୍କସନ ହଉଛି କୋଉ ଫଙ୍କସନ? ଅଡ୍ ଫଙ୍କସନ। ତ ଅଡ୍ ଫଙ୍କସନ ମାନେ according to the property this integration, value of integration କେତେ ହବ? 0 ହବ। ବୁଝିଲା ନା? ତ ପ୍ରପର୍ଟି ଆମେ ୟୁଜ୍ କରିକି ୟାର ଆମେ କ୍ୱେଶ୍ଚନ ସବୁ କଲେ। ତ ତମେ ଯଦି ଚାହୁଁଛ ଏହାକୁ ନୋଟ୍ କର। ତାହେଲେ କ୍ୱେଶ୍ଚନ ନମ୍ବର 2 କମ୍ପ୍ଲିଟ ହେଇଗଲା ଏବେ। ତ ଚାଲ ଏବେ କ୍ୱେଶ୍ଚନ ନମ୍ବର 3 ର ସଲ୍ୟୁସନ ଦେଖିବା। ଦେଖ, ଏବେ 3 ନମ୍ବର କ୍ୱେଶ୍ଚନ, ଯୋଉଠି କି ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି 0 to pi cos cube x dx। ତ ଦେଖ, ମୁଁ ଏଠି ଦିଟା ପ୍ରପର୍ଟି ଲେଖିଛି, ଗୋଟେ ଏଇଟା a ଭାବିନିଅ, this property is b ହେଲା। ତ ଦେଖ, ଏଇଟା ଯଦି ଦେଖିବା 0 ଟୁ a ଫର୍ମରେ ଅଛି, ତ ଫାର୍ଷ୍ଟ ଆମେ 0 to a property use କରିବା। ତ 0 to a property use କଲେ କ'ଣ ହବ ଦେଖ, a minus x। ଦେଖ, 0 to a f of x dx equal to 0 to a f of a minus x. So in place of x ଆମେ a minus x put କରିବା। A ହେଉଛି କେତେ? ପାଏ। ତ ପାଏ ମାଇନସ୍ x ଲେଖିବି, କ୍ୟୁବ୍ ଅଛି ନା, ତ ଟୋଟାଲ କ୍ୟୁବ୍ dx। ତ ଏଠି କ'ଣ ହବ? 0 ଟୁ ପାଏ, ତମେ ଜାଣିଛ cos pi minus theta is minus cos theta, so this is minus cos x ର କ୍ୟୁବ୍ dx ହେଲା। ତ ୟାକୁ ଦେଖ, ଆମେ ମାଇନସ୍ cos x ର କ୍ୟୁବ୍ କଲେ କ'ଣ ହବ? Minus cos cube x। So minus ମୁଁ ସାମ୍ନାକୁ ନେଇଯାଉଛି। So this is 0 to pi, କ'ଣ ହେଲା? Cos cube x dx। ତ ଏଠି କ'ଣ ହେଉଛି ତାହେଲେ? ଆମେ ଯେତେବେଳେ 0 to a property use କରୁଛୁ, ତାହେଲେ ଆମ କ୍ୱେଶ୍ଚନରେ ଜଷ୍ଟ କ'ଣ ହେଇଛି? ଗୋଟେ ମାଇନସ୍ ସିମ୍ବଲ ଚେଞ୍ଜ ହେଇଯାଇଛି, ନହେଲେ କ୍ୱେଶ୍ଚନ ସେ ହିଁ ଅଛି। ତ ଆମେ କ'ଣ କରିବା? ଏଇ କ୍ୱେଶ୍ଚନକୁ I ନେଇଯିବା। ତାହେଲେ କ'ଣ ହବ? This is I equal to minus I ଲେଖି ହବ, ହଁ ନା ନାଇଁ? I equal to କ'ଣ ଲେଖିପାରିବା? Minus I। ତ ଏବେ କ'ଣ କରିବା? ଏଇ ମାଇନସ୍ I କୁ ସେପଟେ ନେଇଯିବା, ଯାହାକି 2i ହେଇଯିବ। So 2i equal to 0, so this implies I equal to କେତେ ହେଇଯିବ? 0, because 0 by 2 is 0। ଠିକ ଅଛି। ତ ଏଠି ତାହେଲେ ମେନ୍ ଟ୍ରିକ୍ ହେଲା କ'ଣ? ଆମେ ସବୁବେଳେ ଯେତେବେଳେ 0 ଟୁ ଏ ଫର୍ମରେ ଅଛି, ତ ସେଠି ଆମେ 0 to a property first use କରିବା। ଯଦି 0 ଟୁ ଏ ଆମର କାମ କରୁନି, ତାହେଲେ ହିଁ ଆମେ କ'ଣ କରିବା? ଆମର 0 ଟୁ 2a ପ୍ରପର୍ଟିକୁ ପ୍ରିଫର କରିବା। ବୁଝିହେଲା ନା? ପଏଣ୍ଟଟା ମନେ ରଖିବା ଅଛି ତମକୁ। 0 ଟୁ ଏ ଯଦି କିଛି କାମ କରିବନି, ତାହେଲେ 0 ଟୁ 2a ହିଁ ୟୁଜ୍ କରିବା, ହେଲା। ତ ଚାଲ ଦେଖିବା ଏଠି ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି। ଦେଖ, ସେକେଣ୍ଡ କ୍ୱେଶ୍ଚନ ମୁଁ ଲେଖୁଛି। ଏଠି ସେକେଣ୍ଡ କ୍ୱେଶ୍ଚନ ଦେଲା 0 to pi cos square x dx। ତ ଏଠି ଯଦି ଆମେ ପୁଣି ସେ 0 to a property use କରିବା, ତାହେଲେ ଦେଖ କ'ଣ ହବ ଏଠି। This is pi minus x ର ସ୍କୋୟାର, ହଁ ନା ନାଇଁ? A minus x ହବ ନା? ତ x ପ୍ଲେସରେ ଆମେ କ'ଣ ଲେଖିବା? Pi minus x। ତ cos pi minus theta is କେତେ? That is minus cos theta. So this is minus cos x ର କ'ଣ ହବ? ସ୍କୋୟାର ହବ, ହେଲା, ଯାହାକି cos square x। So 0 to pi ତାହେଲେ କ'ଣ ହେଇଗଲା? Cos square x dx। ତାହେଲେ ଦେଖ ଏଠି ହଉଛି କ'ଣ, ଯେତେବେଳେ ଆମେ 0 to a property use କଲେ, ଦେଖ ସେ କ୍ୱେଶ୍ଚନ ହିଁ ପୁଣି ଥରେ ଆସିଗଲା। ମାନେ ଆମ କ୍ୱେଶ୍ଚନରେ କିଛି ବି ଚେଞ୍ଜେସ୍ ହେଇନି। ବଟ୍ ଏଇ କ୍ୱେଶ୍ଚନ ପ୍ରିଭିୟସ୍ କ୍ୱେଶ୍ଚନରେ କ'ଣ ହଉଥିଲା? କିଛି ଗୋଟେ ଚେଞ୍ଜ ହଉଥିଲା, ତ ସେଥିପାଇଁ ମୁଁ ତାକୁ I ନେଇଯାଇଥିଲି। ବଟ୍ ଏଠି ଯେତେବେଳେ ମୁଁ 0 ଟୁ ଏ ୟୁଜ୍ କରୁଛି, ସେ କ୍ୱେଶ୍ଚନରେ କିଛି ବି ଚେଞ୍ଜେସ୍ ହଉନି। ତ ଆମେ ଏଠୁ କ'ଣ ଅବଜର୍ଭ କଲେ? ତାହେଲେ ଏଠି 0 ଟୁ ଏ ପ୍ରପର୍ଟି କାମ କରିବନି। ଆମେ ଯୋଉଠି ବି 0 ଟୁ ଏ ପ୍ରପର୍ଟି କାମ କରିବନି, ସେଠି ଆମେ କ'ଣ କରିବା? 0 ଟୁ 2a ପ୍ରପର୍ଟିକୁ ପ୍ରିଫର କରିବା। ବୁଝି ହେଉଛି କ'ଣ କହୁଛି? 0 ଟୁ ଏ କାମ ନ କଲେ ଆମେ 0 ଟୁ 2a କୁ ଯିବା। ତ ଏଇ କ୍ୱେଶ୍ଚନରେ ଯେହେତୁ 0 ଟୁ ଏ କାମ କରୁନି, ତାହେଲେ ଆମେ 0 ଟୁ 2a କୁ ପ୍ରିଫର କରିବା। ତ ମୁଁ ଏଇଟାକୁ ଇରେଜ୍ କରିଦେଉଛି। ମୁଁ ଜଷ୍ଟ ବୁଝିବା ପାଇଁ ତମକୁ କହୁଥିଲି ଏଇଟା। ତମେ ଏଇ ଯାହା କାଲକୁଲେସନ କରିଛି ତାକୁ ପ୍ରାକ୍ଟିସ କଲେ ତମେ ମାଇଣ୍ଡରେ ହିଁ କରିପାରିବ ଯେ 0 to a property use କଲେ ବେନିଫିଟ ମିଳୁଛି ନା ମିଳୁନି, ହେଲା। ପ୍ରାକ୍ଟିସ ଦରକାର ଟିକେ। ତ ଏଇଟା ମୁଁ ତାହେଲେ ଇରେଜ୍ କରିଦେଉଛି। ନେକ୍ସଟ ଆଗକୁ ବଢ଼ିବା ଏବେ। ଦେଖ, ତ 0 ଟୁ 2a use କରିବା। କେମିତି କରିବା? 0 ଟୁ ଯୋଉ ପାଏ ଲେଖା ହେଇଛି, ତାକୁ ଫାଷ୍ଟ 2a ଫର୍ମରେ ଲେଖିବା। That means 2 into ମୁଁ କ'ଣ ଲେଖିବି? Pi by 2 cos square x dx, ହେଲା। ଦେନ୍ ସେଠି କ'ଣ କହୁଛି? ଯଦି f of 2a minus x equal to fx ହୁଏ, ତାହେଲେ 2 into 0 to a ହେବ। ଆଉ ଯଦି f of 2a minus x equal to minus fx ହେଇଯାଉଛି, ତାହେଲେ ସେଠି 0 ହବ। ତ ଚାଲ ଆମେ ଚେକ୍ କରିବା କ'ଣ ହଉଛି ଏଠି। ତ ଫାଷ୍ଟ ଆମର ଏଠି here fx କିଏ ଲେଖିବା? Fx ହଉଛି ଆମର cos square x, ହେଲା। ଦେନ୍ ଆମେ କ'ଣ ଫାଇଣ୍ଡ କରିବା? F of 2a minus x। 2a, a କ'ଣ ଦେଖ, a ହଉଛି ଏଇଟା, this is our a. So 2 into pi by 2 minus x। ଏଠି 2 2 cancel, so this can be written as f of pi minus x। ତ f of pi minus x କେତେ ହବ? Fx ହଉଛି cos square x, so x place ରେ ଆମେ pi minus x put କରିବା। So cos pi minus x ର ସ୍କୋୟାର। ତ cos pi minus theta ତମେ ଜାଣିଛ minus cos theta, ହଁ ନା ନାଇଁ? ବଟ୍ ସ୍କୋୟାର କରିଦେଲେ କ'ଣ ହେଇଯିବ? Cos square x। ତ ମୁଁ ଏଠି ଡାଇରେକ୍ଟଲି ଲେଖୁଛି, this is cos square x and which is nothing but our fx। ତ ଏଠି ତାହେଲେ କ'ଣ ହେଲା? F of 2a minus x ଯୋଉ ଫାଇଣ୍ଡ କଲେ, ସେ କା ସାଙ୍ଗରେ ଇକ୍ୱାଲ ହେଲା? F of x ସାଙ୍ଗରେ। ତ ଏଇ କ୍ୱେଶ୍ଚନକୁ ତାହେଲେ ଆମେ ଲେଖିପାରିବା, ଫାଷ୍ଟ କଣ୍ଡିସନ ୟୁଜ୍ କରିବା, 2 into 0 to a, that means 0 to pi by 2 cos square x dx।
ଆଉ ଏବେ ମୁଁ ତମକୁ ଶିଖେଇଥିଲି ଆମେ cos square x କେମିତି ଇଣ୍ଟିଗ୍ରେସନ କରିବା ଜଷ୍ଟ କ୍ୱେଶ୍ଚନ ନମ୍ବର 2 ରେ। ତ ଆମେ ଏଠି ଜାଣିଛ 0 ଟୁ ଆମର ରହିବ 0 to pi by 2 cos square x କୁ ଆମେ ଲେଖିଦେବା 1 ପ୍ଲସ୍ କେତେ? Cos 2x by 2 ହେଲା dx। ଆଉ ଏଠି 2 2 ଆମର କ୍ୟାନସେଲ ହେଇଗଲା, ବାକି ରହିଲା 1। 1 ର ଇଣ୍ଟିଗ୍ରେସନ ମୁଁ ଡାଇରେକ୍ଟଲି ଲେଖୁଛି x from 0 to pi by 2, then cos 2x ର ଇଣ୍ଟିଗ୍ରେସନ ହେଉଛି sin 2x by 2 from 0 to pi by 2। ତ ଏଠି pi by 2 minus 0, that is pi by 2, and this is half। ତାପରେ ଏଠି ଆମେ ଅପର ଲିମିଟ ଯଦି ୟୁଜ କରିବା, x place ରେ pi by 2, so this becomes sin pi minus sin 0। ଠିକ ଅଛି? ତମେ ଜାଣିଛ sin pi is 0 and sin 0 is also 0, so the second term is 0, so finally we have our answer is pi by 2। ଠିକ? ତ ଇଏ ଆମର ଆନ୍ସର ହବ। ବୁଝିହେଲା ନା ପ୍ରପର୍ଟି ଆମେ କେମିତି ୟୁଜ କଲେ? ହେଲା? ତ ୟାକୁ ନୋଟ କର। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ଥାର୍ଡ କ୍ୱେଶ୍ଚନ ଦେଇଛି sin cube x into cos x। ତ 0 to a property first ଯଦି ୟୁଜ କରିବା, ତମେ ଚେକ୍ କରିପାରିବ x ପ୍ଲେସରେ କ'ଣ ଲେଖିବା? A minus x, that means pi minus x। ଚାଲ ମୁଁ ଏଠି ତମକୁ ଶିଖଉଛି। ତ 0 to pi sin a minus x, first ଆମେ 0 to a ହିଁ ୟୁଜ କରିବା ନା, ତ x ପ୍ଲେସରେ ଆମେ ଲେଖିବା pi minus x ର କ୍ୟୁବ ଇଣ୍ଟୁ cos କ'ଣ ଲେଖିବା? Pi minus x dx। ଠିକ ଅଛି? ହଉ, ନେକ୍ସଟ ଏବେ ଦେଖ, this is 0 to pi। ଆମେ ଜାଣିଛୁ sin pi minus theta is sin theta, ତ ତାର ଯଦି କ୍ୟୁବ ହବ ତାହେଲେ sin cube x ହିଁ ହବ, and cos pi minus theta is minus cos theta, ତ ମୁଁ ମାଇନସ୍ କୁ ସାମ୍ନାରେ ରଖିଦଉଛି, ଦେନ୍ ଏଠି ରହିଲା ଆମର cos x। ତାହେଲେ କ'ଣ ହେଲା? ହଁ, କ୍ୱେଶ୍ଚନରେ କିଛି ଚେଞ୍ଜ ତ ହେଇଛି। କ'ଣ ଚେଞ୍ଜ ହେଇଛି? ଗୋଟେ ମାଇନସ୍ ସିମ୍ବଲ ଆସିଗଲା। ତ ଯେମିତି ଆମେ ଫାଷ୍ଟ I question କରିଥିଲେ, ଏଇଟାକୁ ବି ସେମିତି କରିବା। ଫାଷ୍ଟ କ୍ୱେଶ୍ଚନକୁ I ନେଇଯିବା। ତାହେଲେ ଏଠି I equal to ଆମେ ଲେଖିପାରିବା ମାଇନସ୍ I। ତ ୟାକୁ ଆମେ ଯଦି ଏ ସାଇଡ୍ ରଖିଦେବା, this is 2i equal to 0, so this implies I equal to 0। ଏଇଟା ଆମର ସଲ୍ୟୁସନ ହେଇଗଲା। ହେଲା, ବହୁତ ଇଜିଲି ହେଇଗଲା। ନେକ୍ସଟ ଚାଲ ଦେଖିବା ଏବେ ଫୋର୍ଥ କ୍ୱେଶ୍ଚନ। ଫୋର୍ଥ କ୍ୱେଶ୍ଚନ କ'ଣ ଦେଇଛି? ସେଠି ଲେଖା ହେଇଛି 0 to pi sin x into cos square x, ଏଇଟା ଦେଇଛି। ହେଲା, ଏଠି ତମେ 0 ଟୁ a ଯଦି ୟୁଜ୍ କରିବା, ତମେ ନିଜେ ଦେଖ ଏଠି ପାଇ ମାଇନସ୍ x ହବ, ହଁ ନା ନାଇଁ? ତ sin pi minus theta is sin theta, ତ sin x ହିଁ ହବ। ଦେନ୍ cos pi minus x ର ସ୍କୋୟାର ହବ, ତ cos pi minus theta is minus cos theta, ତାର ଯଦି ସ୍କୋୟାର କରିବା cos square theta ହବ। ତାହେଲେ କ୍ୱେଶ୍ଚନରେ କିଛି ବି ଚେଞ୍ଜ ହବନି। ଠିକ ଅଛି? କୋଉ ପ୍ରପର୍ଟି ୟୁଜ୍ କଲେ? ଏଇ ଯୋଉ a property, 0 to a property ହେଲା, ତମେ ୟୁଜ୍ କରିକି ଦେଖ, କ୍ୱେଶ୍ଚନରେ କିଛି ବି ଚେଞ୍ଜ ହବନି। ତ କିଛି ବି ଯେହେତୁ ଚେଞ୍ଜ ହବନି, ତାହେଲେ ଆମେ ଫାଷ୍ଟ ପ୍ରପର୍ଟି ୟୁଜ୍ କରିହବନି। ତ ଆମେ କ'ଣ କରିବା? ସେକେଣ୍ଡ ପ୍ରପର୍ଟି ୟୁଜ୍ କରିବା। ତ ସେକେଣ୍ଡ ପ୍ରପର୍ଟି ପାଇଁ ଆମକୁ 0 ଟୁ 2a ଦରକାର। ତ 0 ଟୁ ପାଇ ପ୍ଲେସ୍ରେ ଆମେ ଲେଖିଦେବା 2 into pi by 2, and this is sin x into cos square x dx। ଠିକ ଅଛି? ଦେନ୍ ଏବେ ଆମେ ଚେକ୍ କରିବା ସେଇ condition f of 2a minus x। ତ here fx ଆମର କେତେ? Fx ହେଉଛି sin x into cos square x। Then ଆମେ ଫାଇଣ୍ଡ କରିବା f of 2a minus x। A ହେଉଛି pi by 2 minus x, ତ that is f of pi minus x ଆମେ ଲେଖିପାରିବା, because ଏଠି 2 2 କ୍ୟାନସେଲ ହେଇଯିବ। ତ ଦେନ୍ x ପ୍ଲେସ୍ରେ ଆମେ pi minus x put କରିବା, so this is sin pi minus x and this is cos pi minus x ର ସ୍କୋୟାର। ତ sin pi minus x is sin x and cos pi minus x is minus cos x, ତାର ଯଦି ସ୍କୋୟାର ହବ ତାହେଲେ cos square x ହବ। ହେଲା? So sin x into cos square x, this is nothing but our f of x। ତାହେଲେ ଏଠି କ'ଣ ହଉଛି? F of 2a minus x equal to fx ହଉଛି। ତ ଏମିତି ଯେହେତୁ ହଉଛି, ତାହେଲେ ଆମେ ଏଇ କ୍ୱେଶ୍ଚନକୁ କ'ଣ ଲେଖିପାରିବା? 2 into 0 to a, that means 2 into 0 to pi by 2 sin x into cos square x dx। ହେଲା? ତ ତମେ ଜାଣିଛ ଏଠି ଦେଖ cos ଅଛି ଆଉ ଗୋଟେ sin ଯେହେତୁ ଅଛି, ସବଷ୍ଟିଟ୍ୟୁସନ ୟୁଜ କରିପାରିବା। ଏଠି ଲେଟ୍ ନେଇଯିବା cos x equal to t, so cos x ର ଡେରିଭେଟିଭ ହେଉଛି minus sin x equal to dt by dx, so this implies sin x dx equal to minus dt। Clear? Then ତମେ ଜାଣିଛ, ଆମେ ଯେତେବେଳେ ବି ସବଷ୍ଟିଟ୍ୟୁସନ କରୁ, ଲିମିଟ ବି ଚେଞ୍ଜ କରୁ ସାଇମଲଟେନିୟସଲି। ତ when x equal to 0, t is 1, and when x equal to pi by 2, t is 0. ଜାଣିପାରୁଛ ଏଇଟା? Because x ଜାଗାରେ ଯଦି 0 ପକେଇବା, cos 0 ହଉଛି 1, ସେଥିପାଇଁ t 1 ହେଲା। ଆଉ x ଜାଗାରେ ଯଦି pi by 2 ପକେଇବା, cos pi by 2 is 0, so t is 0. ତାହେଲେ ଆମର ଇଣ୍ଟିଗ୍ରେସନ କ'ଣ ହବ? 2 ତ ରହିଲା, ବଟ୍ ଏଠି ଗୋଟେ ମାଇନସ୍ ସିମ୍ବଲ ଆସିବ ଆଉ ଇଣ୍ଟିଗ୍ରେସନ 1 ଟୁ 0 ହବ। sin x ତ କଟିଯିବ, ଓନ୍ଲି ରହିବ t square dt। ତ ତମେ ୟାକୁ ପ୍ଲସ୍ ବି କରିପାରିବ। ମାଇନସକୁ ପ୍ଲସ୍ କରିଦେଲେ this is 2, limit change ହେଇଯିବ, 0 to t square dt। ତମେ ଜାଣିଛ, ଯଦି ମାଇନସକୁ ପ୍ଲସ୍ କରିଦେବା ତାହେଲେ ଲିମିଟ ଚେଞ୍ଜ ହେଇଯାଏ। ଆମେ ଏଇଟା ଫାର୍ଷ୍ଟ ଚାପ୍ଟରରେ ପଢିଥିଲେ, 9J ଚାପ୍ଟରରେ ହେଲା ପ୍ରପର୍ଟି। ଦେନ୍ ଟି ସ୍କୋୟାର ଇଣ୍ଟିଗ୍ରେସନ କେତେ? T cube by 3। ତ ମୁଁ ଗୋଟେ 3 କୁ ସାମ୍ନାକୁ ରଖିଦଉଛି, ଓନ୍ଲି ଏଠି ରହିଲା t cube from limit 0 to 1। ତ ଫାର୍ଷ୍ଟ 1 ୟୁଜ୍ ହବ, so 2 by 3, 1 minus 0, so finally our answer is 2 by 3. ଠିକ? ତ ଇଏ ହେଲା ତାର ସଲ୍ୟୁସନ। ବୁଝିହେଲା? ତ ମନେ କ'ଣ ରଖିବା ଅଛି ତାହେଲେ? 0 ଟୁ ଏ ପ୍ରପର୍ଟି ଯୋଉଠି ବି 0 ଟୁ ଏ ଫର୍ମରେ ଅଛି, ସେଠି ଆମେ 0 ଟୁ ଏ ହିଁ ଫାଷ୍ଟ ୟୁଜ୍ କରିବା। ଯଦି ସେ କାମ କରୁନି, ତାହେଲେ 0 ଟୁ 2 ୟୁଜ୍ କରିବା। କ୍ଲିୟର? ତ ଏ ହିଁ ଆମକୁ ଏଇ କ୍ୱେଶ୍ଚନ ନମ୍ବର 3ରେ ଶିଖିବାକୁ ମିଳୁଛି। ତ ନେକ୍ସଟ ପୁଣି ଆମେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ ନମ୍ବର 4ର ସଲ୍ୟୁସନ ଦେଖିବା, ଯୋଉଠି କିଛି ଲଙ୍ଗ କ୍ୱେଶ୍ଚନ ବି ଅଛି, ହେଲା। ବଟ୍ ସେଇ କ୍ୱେଶ୍ଚନ ଦେଖିବା ପୂର୍ବରୁ ତମକୁ ମୁଁ ଯୋଉ ଏକ୍ଜାମ୍ପଲ ଶିଖେଇଥିଲି ଏଇ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ, ସେଇଟା ବି ତମେ ଦେଖିନେବା ଦରକାର, ହେଲା। ତ ଲାଷ୍ଟରେ ତମକୁ ଗୋଟେ ରିକ୍ୱେଷ୍ଟ, ଯଦି ତମକୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର, ତାହେଲେ ମୁଁ ଯେତିକି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you.